ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 18 ତାରିଖ ମାର୍ଚ୍ଚ ମାସ 2026 ମସିହା, ବୁଧବାର ଅଛି। ଚୈତ୍ର ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ। କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ଅଛି, ତେଣୁ କୃଷ୍ଣ ଚତୁର୍ଦ୍ଦଶୀ ରାହୁଙ୍କ ପାଇଁ ବିଶେଷ ଭାବରେ କରାଯାଏ। ଶୁକ୍ଳ ପକ୍ଷ ଠାରୁ ଚତୁର୍ଦ୍ଦଶୀ ଯଦି କରିବା, ଦୁଇଟା ଯାକ କଲେ ଭଲ, ନହେଲେ କୃଷ୍ଣ ଚତୁର୍ଦ୍ଦଶୀକୁ ରାହୁଙ୍କ ପାଇଁ କଲେ ବି ଆହୁରି ବହୁତ ଭଲ ରହିବ। ଚତୁର୍ଦ୍ଦଶୀରେ ରାତ୍ର ଉପବାସ କରିବେ। ଯଦି ବ୍ରତ କରିଛନ୍ତି ଚତୁର୍ଦ୍ଦଶୀ ବ୍ରତ, ସୂର୍ଯ୍ୟାସ୍ତ ପରେ କିଛି ଖାଦ୍ୟ ଖାଇବେ ନାହିଁ ଏବଂ ଚତୁର୍ଦ୍ଦଶୀ ଦିନ ଶିବଲିଙ୍ଗରେ ପଞ୍ଚାମୃତ ଏବଂ ଆଖୁରସ, ପଡ଼ଜଳ, ଏ ତିନୋଟି ହେଉଛି ରାହୁଙ୍କର। ପଞ୍ଚାମୃତ, ଆଖୁରସ, ପଡ଼ଜଳ। ଯଦି ଆପଣ ତିନିଟା ଜାଗାରେ ପାଇବେନି, ଏବେ ତ ଖରାଦିନ, ପଡ଼ ତ ନିଶ୍ଚୟ ଭାବରେ ମିଳିବ। ନଡ଼ିଆ ହେଇନଥିବ, ସେଇଟା ଭିତରେ ପୁରା ମାନେ ନଡ଼ିଆ କିଛି ନଥିବ, ମାନେ ପତଳା ନଡ଼ିଆ ବି ନଥିବ, ତା ଭିତରେ କେବଳ ଜଳ ଥିବ। ସେ ଜଳକୁ ନେଇ ଶିବଲିଙ୍ଗରେ ଅର୍ପଣ କରିବେ। ଯଦି ଆପଣ ମନ୍ଦିର ନ ଯାଇପାରୁଛନ୍ତି, ଆପଣଙ୍କର ଘରେ ଯଦି ଶିବଲିଙ୍ଗ ଅଛି, ଆପଣ ଢାଳି ପାରିବେ। ଶିବଲିଙ୍ଗ ରହିଲେ କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କର କନିଷ୍ଠ ଆଙ୍ଗୁଳି ଯେତିକି କେତେ ବଡ଼, 3 ଇଞ୍ଚ ଭିତରେ, 3 ଇଞ୍ଚ ଶିବଲିଙ୍ଗ ରଖିଲେ ଭଲ ରହିବ। କ'ଣ ଅସୁବିଧା କିଛି ନାହିଁ। କ'ଣ ଭଗବାନ ଯେମିତି ଭାବରେ ଦେଖନ୍ତୁ, ବହୁ ଜଣଙ୍କ ମନରେ ଥାଏ କି ଭଗବାନ ଶିବଙ୍କୁ ରଖିଲେ ଏମିତି ସେମିତି। ଶିବ ଭଗବାନ କ'ଣ ଭଲ ନୁହନ୍ତି କି? ଶିବ ଭଗବାନ କ'ଣ ରାଗି କି? ନା, ରାଗି ନୁହନ୍ତି, ବହୁତ ଭଲ ଭଗବାନ ଶିବ। ଘରେ ଆମେ ଅଲଗା ଭଗବାନଙ୍କୁ ରଖିନାହାନ୍ତି, ଭଗବାନ ବିଷ୍ଣୁଙ୍କୁ ରଖିଛନ୍ତି, ହନୁମାନ ଭଗବାନଙ୍କୁ ରଖିଛନ୍ତି, ଗଣେଶ ଭଗବାନଙ୍କୁ ରଖିଛନ୍ତି। ସବୁ ଭଗବାନଙ୍କ ବିଷୟରେ କେହି ନା କେହି କିଛି କହିଦେବେ। ଭଗବାନ ଶିବଙ୍କ ଉପରେ କ'ଣ କହିଛନ୍ତି କିଏ? କେହି କମ୍ପ୍ଲେନ୍ କରିପାରିବେ ତାଙ୍କ ଉପରେ କିଛି? ଅଲଗା ଭଗବାନଙ୍କୁ ଆମେ ଭଗବାନ ରାମଙ୍କୁ କେତେ କ'ଣ କିଏ କ'ଣ କହିଦିଅନ୍ତି, ଭଗବାନ କୃଷ୍ଣଙ୍କୁ କ'ଣ କହିଦିଅନ୍ତି। ରୁଦ୍ର କିଏ? ହନୁମାନ ନା ଭଗବାନ? ତ ଭଗବାନ ସେ ବି ତ ଯଦି ମାନେ ନର୍ମଦେଶ୍ୱର ଶିବଲିଙ୍ଗକୁ ରଖିଲେ ଇଏ ବହୁତ ଭଲ। ସ୍ଫଟିକରେ ରଖିପାରିବେ। ନର୍ମଦେଶ୍ୱରଙ୍କୁ ରଖିଲେ ପୂଜା କଲେ ବହୁତ ଭଲ। ଯେତେବେଳେ ଶରୀର, ଯେଉଁମାନଙ୍କର ଶରୀର ବହୁତ ଅସୁସ୍ଥ ଅଛି, ସେଠି ଆମେ କ'ଣ କରନ୍ତି, ମନ୍ଦିର ଯାଇପାରିବାନି, ମନରେ ଶାନ୍ତି ଗୋଟେ ଭଗବାନ ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆମେ କାହିଁକି ଶରୀର ଅସୁସ୍ଥ ହେଲେ ଆମେ କାହିଁକି ମହାମୃତ୍ୟୁଞ୍ଜୟ ମନ୍ତ୍ର କାହିଁ ପାଠ କରନ୍ତି? ମହାମୃତ୍ୟୁଞ୍ଜୟ ତ କାହିଁ ପାଠ କରନ୍ତି, ଅଲଗା କାହିଁକି ମନ୍ତ୍ର ନୁହେଁ? ଆମେ ଥଣ୍ଡା ହେଲେ ଯେଉଁ ମେଡ଼ିସିନଟା ଖାଆନ୍ତି, ଅନ୍ୟ ପାଇଁ କିଛି ମେଡ଼ିସିନ, ଥଣ୍ଡା ପାଇଁ ଥଣ୍ଡାର ମେଡ଼ିସିନଟା ଖାଇବା, ସେମିତି ଯେତେବେଳେ ଶରୀର ଅସୁସ୍ଥ ହେବ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା। ମହାମୃତ୍ୟୁଞ୍ଜୟ ମନ୍ତ୍ରଟା ପାଠ କରିବା ଦ୍ୱାରା ଯଦି ଆମେ ତାକୁ ବେଲପତ୍ରରେ ଚନ୍ଦନ ଲଗାଇକି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ସେ ବେଲପତ୍ରକୁ ଆମେ ଶିବଲିଙ୍ଗ ରଖୁଛନ୍ତି ନା, ସେ ଜାଗାରେ ବେଶୀ ଶୁଭ ଫଳ ଆପଣଙ୍କୁ ମିଳିବ। ଭଗବାନ ଶିବଙ୍କୁ ନା କିଛି ନାହିଁ କି ବହୁତ ସାରା ନୀତି ବିଧି ସେମିତି ନାହିଁ, ଭାବ ପରା ଭଗବାନଙ୍କୁ ଆପଣ କେତେ ମାନେ କେତେ ଭାବର ସହିତ ସେ କେମିତି ଭଗବାନ, ସେ ତ ଶ୍ମଶାନରେ ରୁହନ୍ତି, କେମିତି ଭାବରେ ସେ ଥାଆନ୍ତି, କେମିତି ଥାଆନ୍ତି? ତ ଭାବ ଦରକାର ତାଙ୍କୁ ବହୁତ ଜଲ୍ଦି। ତେଣୁ ଯେଉଁମାନଙ୍କର ଶରୀର ବି ଅସୁସ୍ଥ ରହୁଛି, ନର୍ମଦେଶ୍ୱର ଶିବଲିଙ୍ଗକୁ ଘରେ ପୂଜା କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଭଗବାନ ଶିବଙ୍କର ସିଙ୍ଗିଲ ମୂର୍ତ୍ତି, ସିଙ୍ଗିଲ ଫଟୋକୁ କେବେ ପୂଜା କରିବା କଥା ନୁହେଁ। କାହିଁକି? ତାର କାରଣ ହେଉଛି ଶ୍ମଶାନରେ ରୁହନ୍ତି, ଶ୍ମଶାନରେ କେଉଁମାନେ ରୁହନ୍ତି? ଚଣ୍ଡୀ ଚାମୁଣ୍ଡା ରୁହନ୍ତି, ତାଙ୍କ ସହିତ ରୁହନ୍ତି। ତେଣୁ ସିଙ୍ଗିଲ ଫଟୋକୁ ରଖିଲେ ସେଇଟା ଆମେ ପୂଜାରେ ପ୍ରଭାବ ତାର ଟିକେ ଅଧିକ ରହେ। ତେଣୁ 3 ଇଞ୍ଚ ଉଚ୍ଚା ଯେତିକି ରହିଲା, 3 ଇଞ୍ଚ ଯେତିକି ହେବ ସେତିକିର ରଖିପାରିବେ। ଜଳ ଦେଲେ ଠିକ୍ ଅଛି, ବେଲପତ୍ରରେ ଚନ୍ଦନ ଲଗାଇ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ। ପ୍ରତ୍ୟେକ ଚତୁର୍ଦ୍ଦଶୀ ଦିନ ପଇଡ଼ ଜଳ ହେଲା, ଆଖୁ ରସ ହେଲା, ପଇଡ଼ ଜଳ ତ ମିଳିବ ନା, ଦେବେ। ଭଗବାନ ଖାଲି ଯେ ମନ୍ଦିରରେ ରୁହନ୍ତି ସେମିତି ନାହିଁ, ହୃଦୟରେ ରୁହନ୍ତି ଯଦି ଆପଣ ତାଙ୍କୁ ରଖିପାରିଲେ, ଠିକ୍ ନା ନାହିଁ? ତ ଚତୁର୍ଦ୍ଦଶୀ, କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀରେ କ'ଣ କରିବେ? କଫି ପିଇବାକୁ ଦେବେ ଦିଦି ଲୋକମାନଙ୍କୁ ଯେଉଁମାନେ ରାସ୍ତା ସଫା କରୁଛନ୍ତି। ଆପଣଙ୍କର ଘରେ ବି ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି, ସପୋଜ ଆପଣଙ୍କ ଘରକୁ ଜଣେ ରୋଷେଇ କରିଦେଉଛନ୍ତି, ଆଜି ଆପଣ କଫି ବନେଇକି ଚାହା ବନେଇକି ତାଙ୍କୁ ପିଇବାକୁ ଦେବେ। ଇଏ ସୁନ୍ଦର ଭାବରେ ଅତି ଶୁଭ, ବହୁତ ଭଲ, ରାହୁଙ୍କ ପ୍ରତିକାର ଏଇଟା। ଆପଣ କଫି ପିଇବାକୁ ଦେବେ, ଲୁଣି ବିସ୍କିଟ୍ ଦେବେ, ମୂଳା, ସୋରିଷ ତେଲ, ଲୁଣି ବିସ୍କିଟ୍ ଏସବୁ ଦେବେ, ପଇଡ଼ ଜଳ ଅର୍ପଣ କରିବେ, କଫି ତ ନିଶ୍ଚୟ ଭାବରେ ଦେବେ ପିଇବା ପାଇଁ, ବହୁତ ଶୁଭ ରହିବ ଚତୁର୍ଦ୍ଦଶୀ ତିଥିରେ। ରାହୁଙ୍କର ଅନ୍ୟ ସମୟରେ ଆମେ କମ୍ପ୍ଲେନ୍ କରିବା, ରାହୁ ଏମିତି କଲେ ସେମିତି କଲେ, ତ ରାହୁଙ୍କ ପ୍ରତିକାର ଟିକେ କରିଦେଲେ କ'ଣ ହେବ? ହେବ କି ନାହିଁ? ଭଲ ହେବ କି ନାହିଁ? ତ ଭଲ ଯଦି ଚାହୁଁଛନ୍ତି ଏଇଟା କରିବେ, ଆପଣଙ୍କର ଭଲ ହେବ। ଆପଣ କରିବେ, ଆପଣଙ୍କର କର୍ମ ଆପଣଙ୍କର। ଆପଣ ଯେତେ କର୍ମକୁ କ୍ଲିଅର କରିବେ ଆପଣଙ୍କ ଲାଇଫ୍ ସେତେ ମାନେ କ୍ଲିଅର ହେଇକି ଆପଣଙ୍କର ଲାଇଫ୍ ସେତେ ଯିବ, ଆପଣଙ୍କର ଲାଇଫ୍ରେ କିଛି ବ୍ଲକେଜ୍ ରହିବନି। ତେଣୁ ଆପଣଙ୍କର କାର୍ଯ୍ୟକୁ ଯାହା କରୁଛନ୍ତି ହୃଦୟର ସହିତ କରିବେ। କଫି ଦେବେ ମାନେ ତା ଭିତରେ ଆପଣଙ୍କର ସେଇ ବ୍ୟକ୍ତି ପ୍ରତି ଗୋଟେ ଭିତରୁ ସ୍ନେହ ଶ୍ରଦ୍ଧାକୁ ଭରିକି ସେ କଫିକୁ ଦେବେ। ବହୁତ ଆମେ କର୍ମ ଦ୍ୱାରା ନା ବହୁ ଜିନିଷକୁ ଆମେ କାଟି ଦେଇପାରିବା, ଆଉ କର୍ମ ଦ୍ୱାରା ବହୁତ ନେଗେଟିଭକୁ ଆମେ ଆମ ଲାଇଫରେ ଆଡ଼୍ ବି କରିପାରିବା। ଠିକ୍ ଅଛି। ତ ଚତୁର୍ଦ୍ଦଶୀ ଆଜି ରହିଛି, ଭଗବାନ ଶିବଙ୍କ ଉପରେ ପଇଡ଼ ଜଳ ଅର୍ପଣ କରିବେ, ଚନ୍ଦନ ଲଗେଇଦେବେ, ଭଲ ରହିବ ଆପଣଙ୍କ ପାଇଁ, ଆପଣଙ୍କର ଭଲ ହେବ। ଆପଣଙ୍କ କର୍ମକୁ ଆଉ କିଏ ନେଇପାରିବ? ଆପଣଙ୍କର ଆମର ଭାବନାକୁ ବି କେହି ନେଇପାରିବେନି। ଭାବନା ଭିତରେ ବି କର୍ମ ଲୁଚିକି ରହିଛି। ଆମେ ନେଗେଟିଭ ଭାବିବା, ନେଗେଟିଭ କର୍ମ ସହିତ ଆମେ ଆଟାଚ୍ ହେଲେ, ପଜିଟିଭ ଭାବିବା, ପଜିଟିଭ ହେଲା, ଲାଇଫରେ କ୍ଲିଅର ହେଲା ଜିନିଷ, ନେଗେଟିଭ ହଟିଲା, କରିବେ ନିଶ୍ଚୟ ଭାବରେ। ଚତୁର୍ଦ୍ଦଶୀ 8:25 ପର୍ଯ୍ୟନ୍ତ ରହିଛି, ଏହାପରେ ଆସୁଛି ଅମାବାସ୍ୟା। ଏଇ ଯେଉଁ ରହିଲା 8:25 ପର୍ଯ୍ୟନ୍ତ ରହିଛି ଚତୁର୍ଦ୍ଦଶୀ, ମୁଁ ଯେଉଁ ଉପାୟ କହିଲି ଏ 8:25 ପର୍ଯ୍ୟନ୍ତ କରିବେ। ସୂର୍ଯ୍ୟ ଉଦୟକୁ ରହିଛି, ଚେଞ୍ଜ ହେଉଛି ଚତୁର୍ଦ୍ଦଶୀରେ। 8:25 ପରେ ଆସୁଛି ଅମାବାସ୍ୟା। ମଧ୍ୟାହ୍ନ ସମୟରେ କ'ଣ କରିବେ? ମୁଠାଏ ଅରୁଆ ଚାଉଳ, ଗୁଡ଼ ଏବଂ ଘିଅ ମଞ୍ଜ କଦଳୀ ପତ୍ରରେ ଘରର ପଶ୍ଚିମ ଦିଗରେ, ବାଲକୋନିରେ ହେଲା, ବାଡ଼ିରେ ହେଲା, ଛାତ ଉପରେ ହେଲା, ପଶ୍ଚିମ ପଟକୁ ଦେବେ। ମହୁ ଗୋଟେ ମହୁ ହେଲା ଆଉ ୱାଇନ୍, ଏଟାକୁ ମାନେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଦେବେ। ସୂର୍ଯ୍ୟାସ୍ତ ସମୟରେ ଦେବେ, ବେଶୀ ରାତି ନାହିଁ, ସୂର୍ଯ୍ୟାସ୍ତ ସମୟରେ ଆପଣ ଦେବେ ଅଶ୍ୱତ୍ଥ ବୃକ୍ଷ ମୂଳରେ, ବହୁତ ଶୁଭ ରହିବ। ଅମାବାସ୍ୟା ତିଥି କାହାର? ଶନିଙ୍କର। ଅମାବାସ୍ୟା ତିଥିରେ କ'ଣ କରିବେ? ଶନିଙ୍କ ପ୍ରତିକାର ମେଡ଼ିସିନ ଦେବେ, ହସ୍ପିଟାଲ ଯିବେ, ଗୁପ୍ତ ଭାବରେ ଲୁଚିକି, ମାନେ କିଛି ଫଟୋ ଭିଡ଼ିଓ କରିବେନି, କିଛି କରିବେନି, ଗୁପ୍ତ ଭାବରେ ଦେବେ। କାହାକୁ ଦେଖିବା ଦରକାର ନାହିଁ, ଦେଖିଲେ କ'ଣଟା ହେବ, କିଛି ଦରକାର ନାହିଁ, ଦେଖିଲେ ଆମର କଟିଯିବ ଜିନିଷଟା। ଆମର ପୁଣ୍ୟକୁ ଆମେ ସାଇତିକି ରଖିବା, ଆମ ପୁଣ୍ୟଟାକୁ ଆମେ କାହିଁକି ବାହାର କରିଦେବା? ତ ଅମାବାସ୍ୟା ତିଥିରେ ଆପଣ ମେଡ଼ିସିନ ହେଲା, ମେଡ଼ିସିନ ନହେଲେ ଗୋଟେ ହର୍ଲିକ୍ସ ତ ଆପଣ କାହାକୁ ଦେଇପାରିବେ। କାହାର ମେଡ଼ିସିନର କିଛି ରିପୋର୍ଟ ଖର୍ଚ୍ଚ କିଏ ଦେଇପାରୁନାହାନ୍ତି, ତାଙ୍କୁ ସେଇଟା ପେ କରିଦେବେ। ଏଇଟା କରିବେ ନା, ଆପଣଙ୍କ ଦେହ ରୋଗ ରହିବନି। କର୍ମ ଇଏ ହେଉଛି କର୍ମ, ତେଣୁ ଏଇଟାକୁ ଆପଣ କରିବେ ଅମାବାସ୍ୟା ତିଥିରେ। ଯେଉଁ ବ୍ୟକ୍ତିମାନଙ୍କର ଅସୁବିଧା ଅଛି, ବସ୍ତ୍ର ଦେବା, ଭଗବାନ ଯଦି ଆପଣଙ୍କୁ ଯାହା ଦେଇଛନ୍ତି ସେ ଅନୁସାରେ ଦେବେ। ଆପଣଙ୍କର ଇଚ୍ଛା, ଆପଣଙ୍କୁ ଭଗବାନ କେତେ ଦେଇଛନ୍ତି ସେଟାକୁ ଆପଣ ଯେତେ ଦେବେ ସେତେ ଆପଣଙ୍କର ଭଗବାନ ଆପଣଙ୍କୁ ଆହୁରି ଅଧିକ ଦେବେ। ଦେଲେ କେବେ ସରିବନି, ଦେଲେ ବଢ଼ିଥାଏ ଜିନିଷ। ଶତଭିଷା ନକ୍ଷତ୍ରରେ ସକାଳ 6:08 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ପୂର୍ବ ଭାଦ୍ରପଦ ନକ୍ଷତ୍ରକୁ। ଦିନ 11:54ରୁ 1:24 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ ଏ ସମୟରେ। ସକାଳ 5:56ରୁ 7:31, 9:55ରୁ 11:30, 3:30ରୁ 5:05 ସନ୍ଧ୍ୟା, 6:41ରୁ 9:06 ସନ୍ଧ୍ୟା, 1:54ରୁ 5:55 ଭୋର ସମୟ। ଏହି ସମୟ ହେଉଛି ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ଆଜି ଆମିଷ ଖାଦ୍ୟରେ ନେବେ ନାହିଁ, ବିରି ଜାତୀୟ ଖାଦ୍ୟ ଖାଇବେନି, ଶୁଭ ରହିବ ଶରୀର ପାଇଁ। କର୍କଟ ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ, ବୃଷ, ସିଂହ, କନ୍ୟା, ଧନୁ, କୁମ୍ଭ ଏହି ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନରେ କି ଆନନ୍ଦ, କେତେ ଖୁସି ଆଜି ଆପଣଙ୍କର। ବହୁତ ସାରା ଉପହାର ମିଳିବ, ଖୁସି ମିଳିବ, ଅର୍ଥ ମିଳିବ, ବହୁତ ସାରା ଜିନିଷ। ଆଜି ନା ଆପଣଙ୍କର କିଛି ମାନେ ଟେନସନ୍ କିଛି ନାହିଁ। ଅନ୍ୟକୁ ଗାଇଡ଼ କରିବେ, ଅନ୍ୟକୁ ରାସ୍ତା ଦେଖେଇବେ, ବହୁତ ସାରା ଉପଦେଶ ଦେବେ, ନିଜ ପାଇଁ ଆଜି କିଛି କରିବେ, ନିଜେ ତ ଆଜି ଆରାମ ପୁରା, ଯାହା କର୍ମ କରୁଛନ୍ତି ତାର ଫଳଟା ଆଜି ଆପଣଙ୍କୁ ମିଳିବ, ସୁନ୍ଦର ଫଳ ମିଳିବ ଆଜି ଆପଣଙ୍କୁ। ଆପଣଙ୍କର ରେଜଲ୍ଟ ଭଲ ହେବ, ଆପଣଙ୍କର ମନ ବହୁତ ଖୁସି ରହିବ, ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, କାର୍ଯ୍ୟରେ ସଫଳତା ଆସିବ। ଅର୍ଥ ଚାରିଟା ସୋର୍ସରୁ ଆପଣଙ୍କୁ କିଛି ଉପହାର, ମାନେ କେମିତି ଦେଖନ୍ତୁ, ଅର୍ଥ ଆସୁ, ଉପହାର ଆସୁ, ଖୁସି, ଚାରି ପ୍ରକାର ଜିନିଷ ଆଜି ଆପଣଙ୍କ ପାଖକୁ ଆସିବ। ନିଶ୍ଚୟ ଭାବରେ ଗଣିକି ରଖିବେ ତ, କେମିତି ନ ଆସିବ ଆଜି, ନିଶ୍ଚୟ ଆସିବ। ଛୋଟ ବଡ଼ ମିଶିକି ଚାରିଟା ହେବ ଆଜି। ସବୁ ଜିନିଷ ଭଲ ଅଛି ଆଜି ଆପଣଙ୍କର, କେତେ ଖୁସି, ବହୁତ ଉପହାର ମିଳିବ ଆପଣଙ୍କୁ। ଯଦି ଗୋଟେ ଚକୋଲେଟ୍ ମିଳିବ, ସେଟା କାଉଣ୍ଟ କରିବେ ଯେ ହଁ ଗୋଟେ ଆସିଲା ବୋଲି, ସେମିତି ରହିବ ଆପଣଙ୍କୁ। ଉପହାର ବି ଆସିବ, ଅର୍ଥ ବି ଆସିବ, ଭଲ ପାଇବା ତ ନିଶ୍ଚୟ ଭାବରେ ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ଯେଉଁ କାର୍ଯ୍ୟ ନା ହେଇଥିବ ସେଟା ଆଜି ହଁ ହଁରେ ଯିବ। ଆପଣଙ୍କୁ ନା ଆଜି ବହୁ ଜିନିଷକୁ ଆଜି ଆପଣ ଜାଣି ବି ପାରିବେ। କିଛି ଜିନିଷ ପ୍ରକୃତିର ଆଶୀର୍ବାଦ ଆଜି ଆପଣଙ୍କ ଉପରେ ବହୁତ ରହିଛି। ହଁ, ଆଜି କେତେ ଖୁସି, ପାଠପଢ଼ା ଭଲ, ଖାଇବା ଭଲ, ପିନ୍ଧିବା ଭଲ, ବୁଲିବାଟା ଭଲ, ସାଙ୍ଗସାଥି ବି ଭଲ, ସବୁ ଜିନିଷ ଆଜି ଆପଣ ଯାହା କରିବେ ଲାଭରେ ରହିବେ, ପ୍ରଫିଟ୍ ହିଁ କେବଳ ଆପଣଙ୍କର, ଆଉ କାହାର ନାହିଁ। ସେମିତି ତ ଦିନ ଆପଣଙ୍କ ପାଇଁ, ଆଉ କ'ଣ ଦରକାର, ଆଉ କ'ଣ ଜାଣିବେ, ଏତେ ତ ଭଲ ଅଛି ନା ଆଜି। ଆପଣଙ୍କର ମାର୍କେଟିଂ ଫିଲ୍ଡର କାର୍ଯ୍ୟ ଭଲ ହେବ, ଅଫିସର କାର୍ଯ୍ୟ ଭଲ ହେବ, ପାରିବାରିକ ଖୁସି ରହିବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, ପ୍ରମୋସନ୍ ହେବ, ଯେତେ ଭଲ ଅଛି ସବୁ ଭଲ ହେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ପ୍ରେସର ବହୁତ, କାର୍ଯ୍ୟରେ ବି ସେମିତି ଆନନ୍ଦ, ବହୁତ ସାରା କାର୍ଯ୍ୟ କରିବେ। ରାଗ ଟିକେ ଟିକେ ମନରେ ଆସିବ, କେହି ଭୁଲ ଭାଲ କରିଦେଲେ କହିଦେବେ ତାକୁ ଆଜି ଏମିତି। କାର୍ଯ୍ୟ ବହୁତ ଭଲ ଭାବରେ ହେବ, ପ୍ରମୋସନ୍ ହେବ। ପୋଲିସ ଡିପାର୍ଟମେଣ୍ଟରେ ଯଦି ଆପଣ ଅଛନ୍ତି, ଗୁଇନ୍ଦା ବିଭାଗରେ ଅଛନ୍ତି, କୌଣସି ଜିନିଷର ତଥ୍ୟକୁ ଜାଣିବାକୁ ଚାହୁଁଛନ୍ତି, ରିସର୍ଚ୍ଚ କରୁଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ଦିନ ଭଲ ରହିଛି। ନୂତନ କର୍ମ ମିଳିବ, କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ, ପ୍ରେସର ନେବେ କିନ୍ତୁ ସୁନ୍ଦର ଭାବରେ କାର୍ଯ୍ୟକୁ ହ୍ୟାଣ୍ଡେଲ କରିକି ଠିକ୍ କରିବେ ଏବଂ ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ବହୁତ ଖୁସି ରହିବ, ରାଗ କମ୍ କରିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଧଳା ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଭାଗ୍ୟ ଚମକିବ, ଉତ୍ତରୋତ୍ତର ଉନ୍ନତି ହେବ, ନୂଆ ଅପରଚ୍ୟୁନିଟି ଆସିବ, ଶିକ୍ଷାରେ ଉନ୍ନତି ଆସିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଖୁସି ରହିବ ଏବଂ ବହୁତ ସାରା କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। କୌଣସି କମ୍ୟୁନିକେସନ୍ ଷ୍ଟ୍ରଙ୍ଗ ହେବ, ରିଲେସନସିପ୍ ଭଲ ରହିବ, ବିଦେଶରୁ କିଛି ଖୁସି ଖବର ଆସିବ ଏବଂ ବହୁତ ସାରା ପ୍ରୋବ୍ଲେମ୍ ସଲ୍ଭ ହେବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ବହୁତ କଷ୍ଟ ରହିବ, ଲଭ୍ ଲାଇଫ୍ରେ କଷ୍ଟ, ଶିକ୍ଷାରେ ବାଧା ଆସିବ, କର୍ମକ୍ଷେତ୍ରରେ କିଛି ଡିଷ୍ଟର୍ବ ଦେଖାଦେବ। କୌଣସି ଜାଗାରେ ଆପଣଙ୍କର ମୋବାଇଲର ସବୁ ଯେଉଁ ଲିଙ୍କ ଆସୁଛି ନା, ପ୍ରୋବ୍ଲେମ୍, ଟଙ୍କା ସବୁ ଯାଉଛି, କେହି ଆପଣଙ୍କ ସହିତ ଧୋକା କରିପାରେ, ଅର୍ଥ ନଷ୍ଟ ହେବ, ଶରୀର ପୀଡ଼ା ରହିବ, ନିଶାଦ୍ରବ୍ୟ ନେବେନି, ରାଗ କରିବେନି, ଚିଡ଼ଚିଡ଼ା ହେବା, ଏସବୁ ଆପଣ ନା ଆଜି କେମିତି ଭାବରେ ଆପଣ ଭାବନ୍ତୁ, ଆଜି ଆପଣ ପୁରା ସାଧୁ, ଆପଣ ହିମାଳୟରେ ବସି ତପସ୍ୟା କରୁଛନ୍ତି, କାହା ସହିତ କିଛି ଲିଙ୍କ ନାହିଁ, ଏମିତି ଭାବରେ ଆଜି ଯଦି ନିଜକୁ ରଖିବେ କିଛି ପ୍ରୋବ୍ଲେମ୍ ହେବନି। ଲେଟ୍ ନାଇଟ୍ ପାର୍ଟି ଜମା ବି ନୁହେଁ। ଲଭ୍ ଲାଇଫ୍କୁ ଆଉ ଯାଆନ୍ତୁନି ଆଜି, ଦେଖା କରିବେନି, ଝଗଡ଼ା ବିବାଦ ହେଇଯିବ, ଡିଷ୍ଟର୍ବ ହେଇଯିବେ ଆପଣ। ଆପଣ ଇମୋସନାଲ୍, ଆପଣଙ୍କ ଉପରେ ସବୁ ଜିନିଷର ପ୍ରେସର ରହିବ, ବହୁତ କେୟାରଫୁଲ୍ ରହିବେ, ଦିନ ଭଲ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ପବ୍ଲିକ କଣ୍ଟାକ୍ଟ ବହୁତ ଅଧିକ ପଡ଼ିବ। ବହୁତ ଜିନିଷକୁ ଆପଣ ଚାହିଁବେ ହାତ ମୁଠାକୁ ଆଣିବା ପାଇଁ, ମାନେ ହାତ ମୁଠା ଜାଗା ଧରିବନି, ଏତେ ଜିନିଷ ପଳେଇ ଆସିବ। ତେଣୁ ବହୁ ଜିନିଷକୁ ହାତ ମୁଠାକୁ ଆଣିବାକୁ ଚେଷ୍ଟା କରିବେନି, ପ୍ରୋବ୍ଲେମ୍ ଆସିବ ଆପଣଙ୍କ ପ୍ରତି। ଯେଉଁ ଜିନିଷକୁ ଯେତେ ସର୍ଟକଟ୍ରେ କରିବାକୁ ଚାହିଁବେ, କମ୍ ସମୟରେ ଜିନିଷକୁ କ୍ଲିଅର କରିବାକୁ ଚାହିଁବେ, ବେଶୀ ସମୟ କୌଣସି ଜାଗାରେ କଥା ହେବେନି, ବେଶୀ ସମୟ କେଉଁଠି ରହିବେନି, ପ୍ରୋବ୍ଲେମ୍ ହେଇଯିବ ଆଜି। ବିଜନେସ୍ରେ ଅର୍ଥ ଲାଗିବ, ଦୂରଯାତ୍ରା ଶୁଭ ରହିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, କିନ୍ତୁ ବହୁତ ଜିନିଷକୁ ଆଣିବାକୁ ଚେଷ୍ଟା କରିବେନି। ବହୁତ ଲୋକ ଗହଳି, ମାନେ ବହୁତ ସାରା ଅପରିଚିତ ବ୍ୟକ୍ତି ଟ୍ରେନ୍ ଫ୍ଲାଇଟ୍ରେ ଯାତ୍ରା କରୁଛନ୍ତି, କାହାକୁ ନମ୍ବର ଦେବେନି, ବହୁତ ଚୁପଚାପ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଲୋନ୍ ଚିନ୍ତା ବଢ଼ିବ, ଶିକ୍ଷାରେ ବାଧା ଆସିବ, ଶତ୍ରୁ ପୀଡ଼ା ମିଳିପାରେ, ହେଲ୍ଥ ଇସ୍ୟୁ ଆସିବ, ଡିଷ୍ଟର୍ବ ମାଇଣ୍ଡ ରହିବ, ରାଗ ଜିଦ୍ଦି ଏସବୁ ବହୁତ ବଢ଼ିବ। ସନ୍ଦେହ, ଯେଉଁ ଜିନିଷରେ ଆଜି ସନ୍ଦେହ, ଆପଣଙ୍କ ସନ୍ଦେହ ଠିକ୍, ସନ୍ଦେହ କରିକି କହିଦେଲେ ତ ସରିଗଲା। ଲଭ୍ ଲାଇଫ୍ରେ କଷ୍ଟ ଆସିବ, ରିଲେସନସିପ୍କୁ ନେଇ ବାଧା ଆସିବ, ଡିଷ୍ଟର୍ବ ରହିବେ ଆଜି ଆପଣ। ଆପଣଙ୍କୁ ମାନେ 5ଟା କାର୍ଯ୍ୟରେ ହାତ ଦେବେ, ଦେଖିଲା ବେଳକୁ ଗୋଟେ ବି କିଛି କ୍ଲିୟର ହେଇପାରିବନି। ଏଇଭଳିଆ ସିଚୁଏସନ୍ ଆଜି ଆପଣଙ୍କର ହେବାର ବହୁତ ରହିଛି। ସେମିତି ଜମା 5ଟା ଆଙ୍ଗୁଳିକୁ ପାଟିରେ ରଖିଲେ କ'ଣ ହେବ? ଯାହା ସେମିତି ହେବ। ଆଜି ଗୋଟେ କାର୍ଯ୍ୟ ସରିବ, ଚୁପଚାପ ଧୀର ସ୍ଥିର ଭାବରେ କାର୍ଯ୍ୟ କରିବେ, ଶତ୍ରୁ କାହା ସହିତ କରିବେନି, ନିଶା ଦ୍ରବ୍ୟ ନେବେନି, ଗାଡ଼ି ଦେଖି ଚାହିଁ ଚଲେଇବେ, ଗାଡ଼ି ଦେଖି ଚାହିଁ ଚଲେଇବେ, ପାହାଡ଼ିଆ ଜାଗାକୁ ଯାତ୍ରା କରିବେନି, ପୁରା ନ୍ୟାରୋ ରୋଡ଼ ଥିବ ତା ଉପରେ ଗାଡ଼ି ସ୍ପିଡ଼ରେ ନେବେନି, ଓଭରଟେକ୍ କରିବେନି କାହାକୁ, କାହାର ମାନେ ଝଗଡ଼ା ଫଗଡ଼ା କରିବେନି କେଉଁଠି ଆଜି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁତ ସାରା ଖୁସି ଆସିବ, ବହୁତ ଆନନ୍ଦ ଆସିବ, ପାଠରେ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଖୁସି ରହିବ, ଲଭ୍ ଲାଇଫ୍ ଭଲ ରହିବ, ଅର୍ଥ ଆସିବ, ନୂଆ ପ୍ରୋଜେକ୍ଟ ହାତକୁ ଆସିବ, ପ୍ରମୋସନ୍ ହେବ, କାର୍ଯ୍ୟରେ ସଫଳତା ମିଳିବ, ଘର କାର୍ଯ୍ୟ ଭଲ ଭାବରେ ହେବ, ଜାଗା ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭ ଫଳ ମିଳିବ। ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମାନେ ବହୁତ ଗ୍ରୁପ୍ ଭିତରକୁ ଆଜି ଆପଣ ଯିବେନି, ବହୁତ ଲୋକ ସମ୍ପର୍କ ଆସିବ କିନ୍ତୁ ତା ଭିତରେ ବେଶୀ ଆପଣ ରହିବେନି। ଯେତେ ମାନେ କଟ୍ କରିକି ରଖିବେ ନିଜକୁ ସେତେ ଭଲ ରହିବ। କିଛି ଜିନିଷରେ ରାଗ ଜିଦି ବହୁତ ଆପଣଙ୍କର ଆଜି ବଢ଼ିବ। ଗାଡ଼ି ସ୍ପିଡ଼ରେ ଚଲେଇବେ ନାହିଁ। ଜାଗା ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ମିଳିବ। ମାଙ୍କ ସହିତ ବୁଝାମଣା ଠିକ୍ ରଖିବେ। କୌଣସି ଜିନିଷକୁ ନା ହଁ ଏଇଟା ହେଇଯିବ ସେମିତି ଭାବିବେନି, ସେଇ ଜାଗାରେ ତ ଆଜି ଧୋକା ଆସିବ, ଫ୍ରେଣ୍ଡରୁ କଷ୍ଟ, ବନ୍ଧୁ କଟିବେ କିଛି ଆଜି, ମୋବାଇଲ ଡିଲିଟ୍ ହେବ ନମ୍ବର, ସେମିତି ରହିଛି। କାର୍ଯ୍ୟକ୍ଷେତ୍ର କିନ୍ତୁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କମ୍ୟୁନିକେସନରେ ନା ଆଜି ଖିଚଡ଼ି ହେଇଯିବ ଆପଣଙ୍କର। ଯେଉଁ ଜିନିଷ ଆପଣଙ୍କୁ ଡାଉଟ୍ ଲାଗିବ ଇଏ ସାମ୍ନା ବ୍ୟକ୍ତି ମୋ ପାଇଁ ଠିକ୍ ନାହିଁ, ସେ ଜାଗାରେ ହଁ ନାଁରେ କଥା ବନ୍ଦ କରିଦେବେ, ପ୍ରୋବ୍ଲେମ୍ ନହେଲେ ଆସିଯିବ ଆଜି ଆପଣଙ୍କ ପାଇଁ। କିଛି ନମ୍ବର ଆପଣଙ୍କର ଡିଲିଟ୍ ହେବ, କିଛି ନମ୍ବର ଆପଣଙ୍କର ଆଡ଼୍ ହେବ। ସୋସିଆଲ ମିଡ଼ିଆକୁ ନେଇ ବେଶୀ ମାନେ ପୋଷ୍ଟ କରିବା ଦେଖି ଚାହିଁ କରିବେ। ପାଖାପାଖି ଜାଗା ଆପଣଙ୍କ ପାଇଁ ଯାତ୍ରା ଶୁଭ ରହିବ, କିନ୍ତୁ ଟିକେ ହେକ୍ଟିକ୍ ରହିବ ଆପଣଙ୍କ ପାଇଁ। ଗାଡ଼ି ଦେଖି ଚାହିଁକି ଚଲାଇବେ। କୌଣସି କାନ୍ଧରେ ଆପଣଙ୍କର କାନ୍ଧରୁ ଯେଉଁ ହାତ ରହିଲା ଏଇ ଜାଗାରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇପାରେ, ମାନେ କାନ୍ଧ ହାତ ଦୁଇ ହାତର କିଛି ପ୍ରୋବ୍ଲେମ୍ ଆପଣଙ୍କର ଆସିପାରେ, ପ୍ରେସର ଆସିପାରେ, ପଡ଼ିଯାଇପାରନ୍ତି, ହାତରେ କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରହିବେ। ପଡ଼ୋଶୀଙ୍କ ସହିତ ବିବାଦ ଦେଖା ଦେଇପାରେ। ପୁରା ଆଜି କମ୍ୟୁନିକେସନ୍ ଫୋନ୍ ମାଧ୍ୟମର କଥାବାର୍ତ୍ତା ଶୁଣିବେ, ଏପଟୁ କିଛି କହିବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଅର୍ଥ ବହୁତ ଆସିବ ଆଜି ଆପଣଙ୍କୁ ନା, ମାନେ ବହୁତ ସାରା ଖାଦ୍ୟ ଆଜି ଆପଣଙ୍କର ସାମ୍ନାକୁ ଆସିବ। ଖାଦ୍ୟ ପାର୍ଟି ହେଇପାରେ କି ଆପଣଙ୍କୁ ଖାଦ୍ୟ ଦେଇପାରନ୍ତି। ନିଶାଦ୍ରବ୍ୟ ନେବେନି, ଯେଉଁ ଖାଦ୍ୟ ଆପଣଙ୍କ ଶରୀର ପାଇଁ ଖରାପ ସେଟା ନେବେ ମାନେ ଆପଣଙ୍କର 101% ଆଜି ଶରୀର ଖରାପ ହେବ। ଆଉ ଆପଣଙ୍କର ଭଏସ୍ ଆଜି 4 ପ୍ରକାରର ଭଏସ୍ ବାହାରିବ ଆଜି ଆପଣଙ୍କର। ରାଗରେ ଗୋଟେ ଭଏସ୍ ଆସିବ, ବୁଝେଇ ବୁଝେଇ କଥା କହିବେ ଗୋଟେ ପ୍ରକାର ଆସିବ, ଆଉ ଗୋଟେ ଇମୋସନାଲ କଥା ଆସିବ। ଏ ଦୁଇଟା ଠିକ୍ ଅଛି, ରାଗ କଥାଟା କହିବେନି। ରାଗ ସପୋଜ ଜଣଙ୍କ ଉପରେ ଆପଣଙ୍କ ରାଗ ଆସିଲା, କହିବା କ'ଣ ଦରକାର, ପ୍ରକାଶ କରିବା କ'ଣ ଦରକାର, ସାଇଡ଼୍ ହେଇଯିବେ ପୁରା, ପାଟି କରିବେନି କାହା ସହିତ, ଏନର୍ଜି ଯିବ ନିଜର। ସିଏ 5ଟା କଥା କହିଲେ ଆପଣଙ୍କର ଅଧଘଣ୍ଟାଏ ଘଣ୍ଟାଏ ବେକାର ଗଲା, କ'ଣ ଦରକାର ଅନ୍ୟ କାହା ପାଇଁ ନିଜକୁ ଟେନସନ୍ ଦେବା? କାଟିଦେବେ ନା ସେ ଜାଗାରେ, ସାଇଡ଼୍ ହେଇଯିବେ ନା। ନିଶାଦ୍ରବ୍ୟ ନେବେନି। କୌଣସି ପାନୀୟ ଜଳ ଆପଣଙ୍କ ଶରୀର ପାଇଁ ଆଜି କ୍ଷତିକାରକ, କୌଣସି ଖାଦ୍ୟ ବି ଶରୀର ପାଇଁ କ୍ଷତିକାରକ। ତୀଖା ଖାଦ୍ୟ, ରେଡ୍ ଖାଦ୍ୟ, ଅଧିକ ତେଲ ମସଲା ଆଉ ନିଶାଦ୍ରବ୍ୟକୁ ସାଇଡ଼୍ କରିଦେବେ। ଗ୍ରୀନ୍ ଖାଦ୍ୟ ଆଜି ଯେତେ ଖାଇବେ ସେତେ ଆପଣଙ୍କର ଭଲ ରହିବ। ଆପଣଙ୍କର ଅର୍ଥ ଆପଣଙ୍କ ପାଖକୁ ଆସିବ, ବିଜନେସ୍ ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ। ଯେଉଁମାନେ ଇଞ୍ଜିନିୟର ଅଛନ୍ତି, ଯେଉଁମାନେ ଘରର ପ୍ରୋଜେକ୍ଟ କାର୍ଯ୍ୟ କରନ୍ତି, ସେମାନଙ୍କର କ୍ୟାରିୟର ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ବିଭିନ୍ନ ପ୍ରକାରର ଜିନିଷ ଆଜି ଆପଣ କରିବେ। ଜାଗା ବି କିଣିବାର ଇଚ୍ଛା ରଖିବେ, ଘର କିଣିବାର ଇଚ୍ଛା ରଖିବେ, ଗାଡ଼ି ଶିଖିବାର ଇଚ୍ଛା ରଖିବେ, କର୍ମକୁ ଭଲ ଭାବରେ କେମିତି କରିବେ ତାକୁ ଭାବିବେ, ଲୋନ୍ କେମିତି କ୍ଲିଅର କରିବେ ତାକୁ ଭାବିବେ, ଲଭ୍ ଲାଇଫ୍କୁ କେମିତି ଠିକ୍ ଭାବରେ ଭଲ ରହିବ ତାକୁ ଭାବିବେ। ଏମିତି ବହୁତ ଜିନିଷ ଆଜି ଆପଣ ଭାବିବେ। ଆଉ ମାନେ ଆଜି ଗୋଟେ ଦିନ ଭିତରେ ଆପଣ ଅତି କମରେ 15-20ଟା ପ୍ରକାରର କାର୍ଯ୍ୟ କରିନେବେ ଆଜି, ସେମିତି ରହିବ। କିନ୍ତୁ ସବୁ କାର୍ଯ୍ୟ କରିବେ, ଝଗଡ଼ା ଲୋନ୍ କରିବେନି କି ଶତ୍ରୁ ସହିତ, ତ ମୁଁ ସବୁବେଳେ କହିଛି ନା ନାହିଁ, ଶତ୍ରୁ ସହିତ ଜମା ଲାଗିବେନି। ଆମେ ଭାବିବା ଯେ ଆମେ ତ କିଛି ଭୁଲ କରିନାହାନ୍ତି, ଆମକୁ କହିଦେଇ ଚାଲିଗଲା, ଉପରବାଲା ଜଣେ ଅଛି କି ନାହିଁ, ସବୁ କରୁଛି କି ନାହିଁ, ଆମର କ'ଣ, ଆମେ କାହିଁ ସେଥିରେ ଟାଇମ୍ ଦେବା, ଯିଏ କରୁଛି ସେ ତାର ବୁଝିବନି। ଆମେ ଆମ ଜାଗାରେ ଠିକ୍ ଅଛନ୍ତି। ଜମା ଶତ୍ରୁ ସହିତ ଲାଗିବେନି, ଲୋନ୍ କରିବେନି, ଝଗଡ଼ା କରିବେନି। ପ୍ରୋବ୍ଲେମରେ ଆପଣ ହିଁ ଫସିଯିବେ ନା, କାହିଁ ଡିଷ୍ଟର୍ବ ରହିବେ? ନିଜକୁ ମସ୍ତ ରଖନ୍ତୁ ନା, କାହିଁ ଦରକାର କ'ଣ? ଅଲଗା କାର୍ଯ୍ୟରେ ପୁରା ପାଠପଢ଼ା ଧ୍ୟାନ ରଖିବେ, କ୍ୟାରିୟର ଉପରେ ଫୋକସ୍ କରିବେ, ଶତ୍ରୁକୁ ପୁରା ସାଇଡ଼୍ କରିଦେବେ। ହେଲ୍ଥ କିନ୍ତୁ ଜଗିବେ, କିଛି ହେଲେ ଡକ୍ଟରଙ୍କ ପରାମର୍ଶ କରି। ଥଣ୍ଡା ଜନିତ ସମସ୍ୟା, ଜଳ ପ୍ରତି ବିପଦ ରହିଛି, ନଦୀ ସମୁଦ୍ରରେ ଯାଇ ଡୁବକି ଲଗେଇବେନି ଯାଇ ସେଠି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖର୍ଚ୍ଚ ବହୁତ ରହିଛି, ମନରେ ଅଶାନ୍ତି ବହୁତ, ଚିଡ଼ଚିଡ଼ା ଭାବ ଅଧିକ, ପାଦରେ ଆଘାତ ଲାଗିବ, ନିଦ ଠିକ୍ରେ ହେବନି। ମେଡ଼ିସିନ ଯଦି ଖାଉଛନ୍ତି ଡକ୍ଟରଙ୍କ ପରାମର୍ଶ କରି ମେଡ଼ିସିନ ଖାଇବେ। ଲଭ୍ ଲାଇଫ୍ ତ ପ୍ରବଳ କଷ୍ଟ ରହିଛି, ପିଲାମାନଙ୍କୁ ନେଇ ଚିନ୍ତା ରହିବ, ମନ ଭାଙ୍ଗିବ, ହୃଦୟ ଭାଙ୍ଗିବ, ପାଦରେ ଆଘାତ ଲାଗିବ, ଖର୍ଚ୍ଚାନ୍ତ ଅଧିକ, ପେପର ୱାର୍କର ପ୍ରୋବ୍ଲେମ୍, ସିଗ୍ନେଚରର ପ୍ରୋବ୍ଲେମ୍, ସରକାରୀ କାଗଜପତ୍ରର କାର୍ଯ୍ୟରେ କିଛି ବାଧା, କିଛି ଡିସ୍ପ୍ୟୁଟ୍ ବାହାରିପାରେ, ଲିଗାଲ ପ୍ରୋବ୍ଲେମ୍ ଦେଖାଦେଇପାରେ, ମନରେ ଅଶାନ୍ତି, ଖର୍ଚ୍ଚ ଅଧିକ, କେୟାରଫୁଲ୍ ବହୁତ ରହିବେ, କାହାକୁ କିଛି କହିବେନି, ନିଜେ ଚୁପଚାପ ରହିବେ, ଝଗଡ଼ା ଫଗଡ଼ା କିଛି କରିବେନି କାହା ସହିତ ଆଜି। ଆଜି ଦିନ ଭଲ ନାହିଁ, ଗାଡ଼ି ସ୍ପିଡ଼ରେ ଚଲେଇବେନି, କାହା ସହିତ ଆମର କିଛି ଦବାର ନେବାର ନାହିଁ, ନିଜ କଥା ଭାବିବେ, ନିଜକୁ ଦେଖିବେ, ମେଡ଼ିଟେସନ୍ କରିବେ, ଭଗବାନଙ୍କ ପୂଜା ଅର୍ଚ୍ଚନା କରିବେ। ଲଢ଼େଇ ଝଗଡ଼ା କିଛି, ମୁଁ ସବୁବେଳେ କହୁଛି, ଲଢ଼େଇ ଝଗଡ଼ା ଜମା କରିବେନି, ଆଜି ଭଲ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।